ହେଇଛି? ଏପଟ ସେପଟ ହଉଛୁ। ସେ ହାତରେ କି ଥାଲି?
ପୂଜା ଥାଳି ଅଛି।
ଫେଙ୍ଗ ସେ ପୂଜା ଥାଲିକୁ।
କଣ ପାଇଁ ଫୋପାଡ଼ି ଦେବି ସୁନେ?
କ୍ୟୁଁକି ତୁ ମୁସଲମାନ ବେଟି ଅଛୁ। ସେ ରାକ୍ଷୀ ଫାଖି ତୋ ହାତରେ ଶୋଭା ପାଏନି।
କଣ ପାଇଁ ରାକ୍ଷୀ ବାନ୍ଧିବିନି ସୁନେ? ଆରେ ମୁଁ ଯଦି ମୁସଲମାନ ଝିଅଟା ହେଇ, ଆଲୋକ ଭାଇଜାନ ତ ହିନ୍ଦୁ। ହିନ୍ଦୁ ହେଇ ସେ ଯଦି ଚାହୁଁଛି ମୁସଲମାନ ଝିଅ ହାତରୁ ରାକ୍ଷୀ ବାନ୍ଧିବା ଲାଗି, ତାହେଲେ ତମେ ମାନେ ବିରୋଧ କରୁଛ କଣ ପାଇଁ?
ରେଶମା!
ସେ କଥା ମୋ ଘରେ ହେଇପାରିବନି।
କାହିଁକି ହେଇପାରିବନି ସୁନେ? ଆଲୋକ ଭାଇଜାନ ହାତରେ ମୁଁ ରାକ୍ଷୀ ବାନ୍ଧିବି, କିନ୍ତୁ ଆଲୋକ ଭାଇଜାନ ହଉଛି ମୋ ଜୀବନ। ଆମେ ଏ ଘରେ ତ ତମେ ମାନେ ସମସ୍ତେ ଅଛ। ତୁ କହିଲୁ, ମୁଁ ଗୋଟେ ମୁସଲମାନ ଝିଅଟେ ହେଇ ମଧ୍ୟ ମୁଁ ଯେତେବେଳେ ଗୋଟେ ଘିଅ ଦୀପ ସଜାଡ଼ି ଦେଇଛି, ଆଲୋକ ଭାଇଜାନ ତା ଦୀପ ନେଇ ତା ଜଗନ୍ନାଥଙ୍କ କତିରେ ଚାଲିଛି। କାଇଁ କୋଉଦିନ ତ ସେ ଦୀପ ଲିଭି ଯାଇନି। ହଁ ରେଶମା, କାଇଁ ଜଗନ୍ନାଥ ତ କେବେ କହିନାହାନ୍ତି ଯେ ଗୋଟେ ମୁସଲମାନ ଝିଅ ସଜାଡ଼ିଥିବା ଦୀପକୁ ସେ ଗ୍ରହଣ କରିବେନି ବୋଲି, ସେ ବଳିଥିବା ଭୋଗକୁ ଖାଇବେନି ବୋଲି।
ରେଶମା!
ତାହେଲେ ତମେ ମାନେ ଓକିଲ ସାଜ କଣ ପାଇଁ?
ଏଇ!
କଣ ପାଇଁ ଆଲୋକ ପାଖରେ ତମେ ବିରୋଧ କରୁଛ?
ଏଇ! କୁରାନରେ ଯାହା ଲେଖା ଅଛି ସେଇଟା ଆମକୁ ମାନିବାକୁ ବାଧ୍ୟ।
ତାହେଲେ ମୁଁ କହିବି ତୁ କୁରାନ ପଢିନୁ, କାହିଁକି ନା କୁରାନରେ ଯାହା ଲେଖା ହେଇଛି ସେଇଟା ଅସତ୍ୟ ନୁହଁ।
ରେଶମା!
ଆଉ କୁରାନ ଯଦି ଏକଥା କହେ ଯେ ସେ ଗୋଟେ ମୁସଲମାନ ଝିଅ ହେଇ ଗୋଟେ ହିନ୍ଦୁ ପୁଅ ସାଥିରେ ସମ୍ପର୍କ ରଖିବା ପାପ ବୋଲି, ତାହେଲେ ମୁଁ କହିବି ସେ କୁରାନ ଭୁଲ, ସେ ଲେଖା ଭୁଲ, ଆମ ଭଳି ମୁସଲମାନ ମାନେ ବି ଭୁଲ। ତୁ ବୋଧେ ଆଜି ହାତ ଉଠାଇ ମାଡ଼ ମାରି ପାରିଲୁ।
ନା, ମାରିବି କାହିଁକି? ମୁଁ ତତେ ଗେଲ କରିବି, ଗେଲ। ତୁ ଧର୍ମ ବିରୁଦ୍ଧରେ ଯିବୁ, ମୁଁ କଣ ସାରା ମୁସଲମାନ ବସ୍ତି ବି କହିବେ मैं देखती हूँ ସେ ଆଲୋକ କେମିତି ଏ ଘରୁ ବିଦା ହବ।
ଆମେ ତୁ ଏ କଥା କହୁଛୁ? ଆରେ ଯେତେ ଯାହାହେଲେ ସେ ଏ ଘର ପାଇଁ ବହୁତ କରିଛି ଆମେ।
ରେଜିଆ, ଆରେ ମୁଁ ବୁଝିପାରୁନି ତମେ କାହିଁକି ଆଲୋକ ବେଟା ଉପରେ ସବୁବେଳେ ଗରମ ହଉଛ ଆଁ? ଆରେ ସେ ଘର ବୋଝକୁ ମୁଣ୍ଡେଇ ଏ ସଂସାର ଚଲଉଛି। ରେଶମା ବେଟି କିଛି ସମ୍ପର୍କରେ ରାକ୍ଷୀ ବାନ୍ଧି ଦେବାକୁ ପାଇଁ କହୁଛି, ତମେ ସେଥିରେ ମନା କରୁଛ କାହିଁକି?
ତା ବୋଲି ସେ ଧର୍ମ ବିରୁଦ୍ଧରେ ଯିବ, ଆମ ଧର୍ମ ମାନିବନି?
ମଦତ କରୁଥିବା ଲୋକକୁ କୃତଜ୍ଞତା ଜଣେଇବା ଏ ହେଉଛି ସବୁଠୁ ଦୁନିଆରେ ବଡ କାମ ରେଜିଆ। ଆରେ ଯୋଉଟା ରେଶମା କରିବାକୁ ଯାଉଛି ତାକୁ କରିବାକୁ ଦିଅ, ଥରେ କରିକି ଦେଖ, ଭଗବାନ ନିଶ୍ଚୟ ତମ ଉପରେ ସଦୟ ହେବେ।
ହେ, ବନ୍ଦ କର ସେ ବକବାସ।
କୋଉଠି ଦେଖିଛ ଧର୍ମର ଅନ୍ୟ ନାମ ଅନ୍ୟକୁ ସମ୍ମାନ ଦେବା? ବିଧର୍ମୀ କରୁଛ ତମେ ମତେ।
ସେ ଧର୍ମ ବର ମୁଁ କିଛି ବୁଝେ ନା। ମୋର ଗୋଟାଏ କଥା, ଆଲୋକ ଭାଇଜାନ ହାତରେ ରେଶମା ରାକ୍ଷୀ ବାନ୍ଧି ପାରିବ ନାହିଁ।
ମୁଁ ବି ଠିକ ସେଇ କଥା କହୁଛି।
ମୁଁ ବି ଠିକ ସେଇ କଥା କହୁଛି। ମୋର ବିବି ଗୋଟେ କାଫେର ହିନ୍ଦୁ ହାତରେ ରାକ୍ଷୀ ବାନ୍ଧି ପାରିବ ନାହିଁ।
କଣ ପାଇଁ ଯଦି ବାନ୍ଧିଲେ?
ତାହେଲେ ମୁଁ ଭୁଲିଯିବି କି ମୋର ବିବି।
ଆରେ ଯା ଯା, ତୁ ଯଦି ମତେ ବିବି ବୋଲି ଭାବିଥାନ୍ତୁ ତାହେଲେ ସାମାନ୍ୟ କେଇଟା ଟଙ୍କା ଯୌତୁକ ପାଇଁ ତୁ ମତେ ସେ ଘରୁ ବାହାର କରିଦେଇ ନଥାନ୍ତୁ।
ଆଜି ମୋର କଥା ନ ମାନିଲେ ମୁଁ ତତେ ତଲାକ ଦେବି, ତିନି ତଲାକ।
କଣ କହିଲୁ? ତୁ ମତେ ତଲାକ ଦବୁ? ଆରେ ଯା ଯା, ଆରେ ତୁ ହଉଛୁ ମୋ ସ୍ୱାମୀ। ଆରେ ଯିଏ ଟଙ୍କା କେଇଟା ପାଇଁ ମତେ ସେ ଘରୁ ବାହାର କରିଦେଇଛି। ଆରେ ମୁଁ ଆଲୋକ ଭାଇଜାନ ହାତରେ ରାକ୍ଷୀ ବାନ୍ଧିବି, ବାନ୍ଧିବି, ବାନ୍ଧିବି।
କା ହଉଛି ଚାଲି? କା ହୋଇସ୍? ମୁଁ ଟଙ୍କା ଲୋଭୀ ଅଛି? ଶାଲି ମାଇକିନା, ତୁ ମୋ ମୁହଁରେ ଜବାବ ଦଉଛୁ? କଣ କହିଲୁ? ଜବାବ ଦଉଛୁ? ଜବାବ ଦଉଛୁ ତୋ ମୁହଁରେ?
ଏଇଟା ମୋର ମକାନ ଅଛି। ମୋ ମକାନ ଭିତରେ ମୋ ବେଟିକୁ କିଏ ହାତ ଉଠେଇଲେ ମୁଁ ଜମା ବରଦାସ୍ତ କରିପାରିବିନି।
କାଣ୍ଟା କରି ବାସୁନେ, କାଣ୍ଟା କରି। ଜୋଇଁକୁ ଯୌତୁକ ଟଙ୍କା କେଇଟା ଦେଇପାରୁନା, ଓଲଟା ଜୋଇଁକୁ ନାଲି ଆଖି ଦେଖାଉଛନ୍ତି, ନାଲି ଆଖି। ଆଲୋ ଏ ବଡ଼ ଭାଇ, ରାକ୍ଷୀ ବାନ୍ଧିବୁ ନା? ରାକ୍ଷୀ ବାନ୍ଧିବୁ, ରାକ୍ଷୀ ବାନ୍ଧିବୁ ନା ମୋ ଘରେ କଳି ମଞ୍ଜି ପୋତିବୁ?
ରେଶମା ବେଟି, ଆସ। ମୁଁ ଆଜି ତତେ ସଫା ସଫା କହିଦଉଛି, ତୁ ଆଲୋକ ହାତରେ ଜରୁର ରାକ୍ଷୀ ବାନ୍ଧିବୁ।
ଆପଣ
ମୁଁ ଦେଖିବି ଏମାନେ ତୋର କଣ କରିପାରିବେ, ମୁଁ ଦେଖିବି।
ଆବାଜାନ!
ଭଲ ହବନି କହିଦଉଛି।
କ୍ଷତିଟା ସାମାନ୍ୟ ମାତ୍ର ଅମି। ଆଲୋକ ଭାଇଜାନ ହାତରେ ରାକ୍ଷୀ ବାନ୍ଧୁ ବାନ୍ଧୁ ଯଦି ମୋ ଜୀବନଟା ଚାଲିଯାଏ, ତଥାପି ମୁଁ ଆଲୋକ ଭାଇଜାନ ହାତରେ ରାକ୍ଷୀ ବାନ୍ଧିବି, ବାନ୍ଧିବି, ବାନ୍ଧିବି।
ନାଇଁ ରେଶମା, ନାଇଁ। ଆରେ ମତେ ରାକ୍ଷୀ ବାନ୍ଧି ଦେଲେ ଯେ ତୋର ଏତେ ବଡ କ୍ଷତି ହେଇଯିବ, ମୋ କଥା ସହିପାରିବୁନି ରେଶମା, ଜମା ସହିପାରିବୁନି।
ଭାଇଜାନ, ତା ବୋଲି ଏମାନଙ୍କ ପରି ତୁ ବି କହୁଛୁ ମୁଁ ତୋ ହାତରେ ରାକ୍ଷୀ ନ ବାନ୍ଧେ ବୋଲି?
ଏ ରେଶମା, ଶାସ୍ତ୍ର ପରା କହୁଛି, ଯୋଉ ଆଲୋକର ଦୀପ ଘର ଜାଳି ଦିଏ, ସେ ଦୀପରେ ତେଲ ତ ଦେବା ଦୂରର କଥା, ସଳିତା ବି ଦେବା ଅନୁଚିତ।
ଭାଇଜାନ।
ଏଇ! ମୋ କଥା ଗ୍ରହଣ କରିନଥିଲୁ ନା? ଏବେ ଆଲୋକ ଭାଇଜାନ କହିଲା, ଫେଙ୍କି ସେଟାକେ।
ନା, ଏଇଟା ଅସମ୍ଭବ।
ଏ ସାଲି, ମିଆଁ ବିବିରେ ସମ୍ପର୍କ ଚାହୁଁଛୁ ଯଦି ଫେକ୍ ଦେ ସେ ରାକ୍ଷୀ।
ନା।
ମୁଁ କହୁଛି ଫେକ୍ ଦେ।
ନା, ଏଇଟା ଅସମ୍ଭବ।
ରେଶମା, କାହିଁକି ଜିଦ୍ କରି ନିଜ ଲୋକ ପାଖରୁ ତୁ ଦୂରେଇ ଯାଉଛୁ? କାହିଁକି ପର ହେଇଯାଉଛୁ ତୁ?
ତା ମାନେ ତୁ କଣ ମୋର ପର?
ନିଜର ହେଲି କେତେବେଳେ ତୁ କହୁନୁ? ଯେତେବେଳେ ଆମର ଧର୍ମ ଦିଟା, ଯେତେବେଳେ ଆମର ଗ୍ରନ୍ଥ ଦିଟା, ଯେତେବେଳେ ଆମର ଖାଇବା ବି ଦିଟା, ବେଶ ପରି ବାକି ସବୁ ଦିଟା, ମୁଁ ତୋର ନିଜର ହେଲି କେମିତି?
ନାଇଁ ଭାଇଜାନ, ନାଇଁ, ତୁ ସେମିତି କହନି। ମୁଁ ଆଜି ତୋ ହାତରେ ରାକ୍ଷୀ ବାନ୍ଧିଦେଲି। ଏ ଭାଇଜାନ, ଆମମାନଙ୍କ ବାପା ପରା ଗୋଟିଏ। ତୁ ଭାଇ ଆଉ ମୋ ଭଉଣୀ। ଆରେ ଏମାନଙ୍କ ଧର୍ମ ଯୋଉଠି ଶେଷ, ସେଇଠୁ ଆରମ୍ଭ ଆମେ।
ଅବୁଝା ହେନି ରେ ରେଶମା, ତୁ ଜମା ଅବୁଝା।
ଏ ଭାଇଜାନ, ତୁ ଏଇମାନଙ୍କୁ ନିଜର କହୁଛୁ ନା? ଏ ଭାଇଜାନ, ଏଇ ଅତୁଲନି। ଆରେ ସାମାନ୍ୟ କେଇଟା ଯୌତୁକ ପାଇଁ ମତେ ସେ ଘରୁ ବାହାର କରିଦେଲା। ଏଇକୁ ତୁ ଭାଇ ବୋଲି କହୁଛୁ ନା? ଏଇ ଆମେ, ଆରେ ଯିଏ ଭଉଣୀকে ମୁଣ୍ଡରେ ବୋଝ ବୋଲି ଭାବେ, ଏଇ ଆମେ ସେ ନିଜ ଜନ୍ମ କଲା ଝିଅକୁ ସ୍ୱାମୀ ଛାଡ଼ି ବୋଲି କହି ଧିକ୍କାର କରେ। ମୁଁ ଆଜି କହୁଛି ଶୁଣ, ତମେ ମାନେ ସମସ୍ତେ ହଉଛ ମୋର ପର, ହେଲେ ଆଲୋକ ଭାଇଜାନ, ଆଲୋକ ଭାଇଜାନ ହଉଛି ମୋ ନିଜର।
କଣ କହିଲୁ? ଆଲୋକ ଭାଇଜାନ ହାତରେ ରାକ୍ଷୀ ବାନ୍ଧିବୁ?
ହଁ, ବାନ୍ଧିବି।
ରେଶମା, ସାଲି ହାରାମଜାଦି ମାଇକିନା। ମୁଁ କହୁଛି ତୁ ସେ ରାକ୍ଷୀ ବାନ୍ଧି ପାରିବୁନି, ବାନ୍ଧି ପାରିବୁନି ମାନେ ବାନ୍ଧି ପାରିବୁନି।
ମାରୁ ମାରୁ ମତେ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ଆଲୋକ ଭାଇଜାନ ହାତରେ ରାକ୍ଷୀ ବାନ୍ଧିବି, ବାନ୍ଧିବି, ବାନ୍ଧିବି।
ବାନ୍ଧି ପାରିବୁନି, ବାନ୍ଧି ପାରିବୁନି।
ରାକ୍ଷୀ ବାନ୍ଧିବୁନି ନା? ରାକ୍ଷୀ ବାନ୍ଧିବାକୁ ମନା କର, ନହେଲେ ଏ ଦିଟା ମାରୁ ମାରୁ ତତେ ମାରିଦେବେ। ଅମର, ଅତୁଲ, ଏ ଦିଟାକୁ ଏଇଠି ଅଟକେଇ ରଖିଥାଅ। ମୁଁ ରସି ନେଇ ଆସୁଛି, ଏ ଦିଟାକୁ ବାନ୍ଧିକିନି ଏଠି ପକେଇଦବ। ମୁଁ ଦେଖିବି କେମିତି ଏ ରାକ୍ଷୀ ବାନ୍ଧିବ।
ସେମାନଙ୍କ ପାଖରେ ହାରିଗଲୁ ନା ରେଶମା?
କିଏ କହିଲା ମୁଁ ହାରି ଯାଇଛି ବୋଲି? ଇଚ୍ଛା ଥିଲେ ଉପାୟ ଆସେ ବୋଲି ତୁଇ କହୁନା ଭାଇଜାନ। ଏ ଭାଇଜାନ, ସେ ଉପାୟ ଆଜି ତୋ ହାତରେ ରାକ୍ଷୀ ବାନ୍ଧେଇ ଦବ।
ହେଲେ ମୋରି ପାଇଁ ସେମାନେ ତତେ ବେଟରେ ବାଡ଼େଇ ବାଡ଼େଇ ରକ୍ତ କାଢିଦେଲେ।
ସେସବୁ କିଛି ନୁହଁ ଭାଇଜାନ। ଏଇ ଟିକେ ଟିକେ ପିଲାଦିନ କଥା ମନେ ପକାଇଲୁ। ଯେତେବେଳେ ମୁଁ ଛୋଟ ହେଇଥିଲି, ସେତେବେଳେ ମୁଁ କଣ୍ଟେଇ କୋଳି ଖାଇବାକୁ ଭାରି ଜିଦି କରୁଥିଲି। ଆଉ ସେତେବେଳେ ତୁ ତୋ ନିଜ ଦେହରୁ ରକଟିକାରେ ମୋ ପାଇଁ କଣ୍ଟେଇ କୋଳି ଆଣି ଦଉଥିଲୁ। ସେ ଋଣ ଆଜି ମୁଁ ସୁଝେଇ ଦେଲି ଭାଇଜାନ।
ରେଶମା, ଆଲୋ ସାକ୍ଷୀ ନଥାଇ ମରଣ ମରଣ ନୁହେଁ ଲୋ ରେଶମା। ଏମିତି ବେତାଳ ହୋଇ ମାତିଲେ କିଛି ଲାଭ ମିଳିବନି। ତୁ କହିଲୁ, ଆରେ ଆଜି ଯେତେବେଳେ ଏଠି କେହି ନାହାନ୍ତି, ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେଲେ କିଏ ଦେଖିବ?
ଏ ଭାଇଜାନ, ମୁଇଁ ତୋ ହାତରେ ରାକ୍ଷୀ ବାନ୍ଧିଦେଲେ ତୋ ଆଖି ଦେଖିବ ଆଉ ମୋ ଆଖି ଦେଖିବ, ତୋ ମନ ଦେଖିବ ଆଉ ମୋ ମନ ବି ଦେଖିବ, ତୋ ଧରମ ଦେଖିବ ଆଉ ମୋ ଧରମ ବି ଦେଖିବ। ଆଉ ଆମ ଜଗନ୍ନାଥ ବାଲା ଆମ ଦି ଜଣଙ୍କ ଉପରେ ଫୁଲ ବର୍ଷା କରିବେ। ଆଉ ଯୋଉ ଫୁଲ